ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Lina and ହାପିନେସ୍କୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତ ମର୍ଣ୍ଣିଂ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାହାରେ ପୁରା ମାନେ ବର୍ଷା ବର୍ଷା ପାଗ ପୁରା ଅଛି। ଆପଣମାନେ ଦେଖିବେ, ମୁଁ ଦେଖେଇବି ନିଶ୍ଚୟ। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ସରିଯାଇଛି। ବ୍ରେକଫାଷ୍ଟରେ ସେମ୍ ଆମର ରୁଟି ଭଜା ହିଁ ଥିଲା। ତ ଲଞ୍ଚରେ ଆମର ହେବ ଭାତ, ଡାଲି, ଛୁଇଁ ଭଜା, ଆଉ ରହିବ ପନିର କୋବି ମିଶାଇକି ତାକୁ ଗୋଟେ ମସଲା ବନେଇବି। ତ ଆଜିର ସଣ୍ଡେ ସ୍ପେଶାଲରେ ଆଜି ଗୋଟେ ସ୍ପେଶାଲ ଡେ, ଚିଲଡ୍ରେନ୍ସ ଡେ। ସମସ୍ତଙ୍କୁ, ଆପଣମାନଙ୍କୁ ହାପି ଚିଲଡ୍ରେନ୍ସ ଡେ। ତ ସମସ୍ତମାନଙ୍କୁ ହାପି ଚିଲଡ୍ରେନ୍ସ ଡେ କହିବାର ଉଦ୍ଦେଶ୍ୟ ହେଲା, ଆମ ସମସ୍ତଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଛୋଟ ଛୁଆଟିଏ ବଞ୍ଚିକି ରହିଛି ଆଜି ଯାଏଁକେ। ଯଦି ଆମ ମନ ଭିତରେ ସେଇ ଚପଳାମି, ସେଇ ଛୋଟ ପିଲାଟି ନ ବଞ୍ଚିକି ରହିବ, ଆମେ କେବେ ବି ଖୁସିରେ ରହିପାରିବାନି। ତ କୁହାଯାଏ କି ଗୋଟେ ଛୋଟ ଛୁଆ ମାନେ ଦିନକୁ 1500ରୁ ଅଧିକା ଥର ହସିଥାଏ। ଗୋଟେ ଛୋଟ ଛୁଆର ରାଗ ଛଳ କିଛି ନଥାଏ। ଯଦି ରାଗ ଛଳ ମନ ଭିତରେ ପୂରେଇକି ରଖିବ, ତ ଆମର ଦିନର ସବୁଯାକ ଦିନଚର୍ଯ୍ୟା ପୁରା ବର୍ବାଦ ହେଇଯିବ। ତେଣୁ ଆମ ଭିତରେ ରାଗ ଛଳ ନ ରଖିକି, ଆମ ଭିତରେ ଛୋଟ ଛୁଆଟିକୁ ବଞ୍ଚେଇ ରଖିକି ଆମେ ଯଦି ଆଗକୁ ଯାଇପାରିବା, ତାହେଲେ ଜୀବନରେ ଆମେ ଖୁସିରେ ରହିପାରିବା, ଶାନ୍ତିରେ ରହିପାରିବା। ତେଣୁ ସମସ୍ତଙ୍କୁ ଚିଲଡ୍ରେନ୍ସ ଡେ। ଆଉ ଛୋଟ ଛୁଆଟିକୁ ନିଜ ଭିତରେ ବଞ୍ଚେଇ ରଖନ୍ତୁ, ଗୋଟେ ଚପଳାମି ରେ ବଞ୍ଚିକି ରୁହନ୍ତୁ। ଦେଖିବେ ଆପଣଙ୍କର ଜୀବନ କେତେ ସୁଖମୟ ହୋଇ ଉଠିବ। ତ ଆଜିର ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଆଉ କ'ଣ କ'ଣ ଆଜିର ଦିନଚର୍ଯ୍ୟା ରହିଛି, ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିତ। ଏଇଟା ଆପଣଙ୍କର ତା ପୂର୍ବରୁ, ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନଙ୍କର ମୋର ଚ୍ୟାନେଲରେ କିଛି ସଜେସନ୍ ଦେବାର ଅଛି, ସେମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଯଦି କିଛି ଇନଫର୍ମେଟିଭ୍ ଅଛି। ତ thank you. ଚାଲନ୍ତୁ ଆଗକୁ। ବାହାରେ ଦେଖନ୍ତୁ କେମିତି ପୁରା ବର୍ଷା ପାଗ ହେଇଛି ଆଉ ପାହାଡ଼ଟା ବିଲକୁଲ ବି ଦେଖାଯାଉନି, ପୁରା ଲୁଚି ଯାଇଛି ପାହାଡ଼ଟା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା।
ବୁଲ। ଏତକ ସବୁ ଯାକ ହବ ମୁଗ କାର ମାନେ?
ତମର ନୁହଁ ପା।
ଆମର ନୁହଁ ମାନେ?
ମାନେ ପଠେଇବେ ନା କୁଆଡ଼େ?
ଏଇ ରୁନା ଫୁନା ପାଖକୁ ପଠେଇ।
ନା, ଗୋଟେ ସାର୍ ଆସନ୍ତି, ଜାଣିଛନ୍ତି, ଯାଇକି କଥା ମୁଁ ଜାଣିନି।
ଜାଣିନି ଆଉ କାହାକୁ ପଠେଇବି।
ଫଟୋ କ'ଣ ପଠେଇବେ?
ୟୁଟ୍ୟୁବ୍ ତମେ ଦେଖିଦବ ଘରେ ନେଇକି। ଭାଇ କହିଲେ ମୁଁ ଟିକେ ବସିଛି, ତମେ ଟିକେ ଭିଡ଼ିଓ କର, ଗୋଡ଼େଇବେ ମୋତେ। ହାଇ, ବର୍ତ୍ତମାନ ହେଇଯାଇଛି 10:30। ତ ଆଜି ଦିନ ସାରା କାହ୍ନା କିଛି ବି ଖାଇନି। ସିଏ ଯାହା ବି ହେଲେ, ମାନେ ଯେତେ ଯାହା ଦେହ ଖରାପ ହେଲେ ବି ଖାଇବା କେବେ ବନ୍ଦ କରେନି। ତ ଆଜି ଦିନ ସାରା ସେ କିଛି ବି ଖାଇନି। ତ ସେଥିପାଇଁ ଆଉ ମାନେ ଦିନ ସାରା ତା ପିଛା ଲାଗି ଲାଗି ପୁରା ମୋର ଦିନ ପୁରା ଟାୟାର୍ଡ଼ ହେଇଯାଇଛି। ସେ ଦିନରେ ଭାତ ଦୁଇ ଚାରି ଥର ଖାଇଛି, ତାପରେ ବାନ୍ତି କରିଦେଲା। ଯାହା ବି ପାଣି ବି ପିଇଲା ବି ବାନ୍ତି କରିଦେଲା। ଏବେ ସନ୍ଧ୍ୟାବେଳେ ଯେମିତି ତିନି ଚାରି ଥର ବାନ୍ତି କଲା, ତ ତା ବାବା ଯାଇକି ନେଇକି ଆସିଲେ ମେଡ଼ିସିନ, ପୁଣି ନେଇକି ଆସିଲେ ମେଡ଼ିସିନ। ଖାଇଛି, ଖାଇଲା ପରେ ରୁଟି ଫାଳେ ଖାଇଲା, ଖାଇଲା ପରେ ପୁଣି ବାନ୍ତି କରିଦେଲା। ତ ORS ପାଣି ପିଇକି ଶୋଇଛି। ଦେଖାଯାଉ କାଲି ସକାଳେ କ'ଣ ହେଉଛି। ଯଦି ଫୁଡ଼୍ ପଏଜନ୍ ହେଇଥିବ, ତାହେଲେ କାଲି ସକାଳେ ତା'ର ମାନେ ଝାଡ଼ା ଫାଡ଼ା ଆରମ୍ଭ ହେଇଯିବ। ତ ଯଦି ହେଲା, ତାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ ପୁଣି ସକାଳେ। ତ ତେଣୁକରି ଦେଖାଯାଉ କ'ଣ ହେଉଛି। ତ ଶୋଇପଡ଼ିଛି ଏବେ, ସେ ଜଲ୍ଦି ହିଁ ଶୋଇପଡ଼ିଲା। ତା ଦେହଟା ଅନିଜି ଲାଗୁଛି। ମୁଁ ସନ୍ଧ୍ୟାବେଳ ସାରା ତା ପାଖକୁ ଆସିପାରିଲିନି। ମୋତେ କହିଲା, "ମାମା, ଏଇଠି ଶୋ" ବୋଲିକିନା ତା ପାଖରେ ଶୋଇଲି, ସେ ଶୋଇପଡ଼ିଲା। ତେଣୁକରି ଦେଖାଯାଉ କାଲି କ'ଣ ହେଉଛି, ତା'ର ଦେହଟା କ'ଣ ରହୁଛି। କାଲି ବି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ପଞ୍ଚୁକ ଆରମ୍ଭ ହେଉଛି, ତ ମୁର୍ଜ ପକାଇବାକୁ ପଡ଼ିବ। ତେଣୁ ଏବେ ମୁଁ ଶୋଇବାକୁ ଯାଉଛୁ। ଆମେ ମଶାରୀ ଫଶାରୀ ପକାଇ ଦେଇଛୁ, ଏବେ ଶୋଇବାକୁ ଯାଉଛି। ଆଶା କରୁଛି ଆଜିର ବ୍ଲଗ୍ଟାକୁ ଏଇଠି ମୁଁ ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ତ good night, bye bye, thank you for watching.